କୀଚକ ରାଜାଙ୍କୁ ସାନ୍ତ୍ୱନା ଦେଇ ଚପଳା ଆଜି ଚାଲିଲା କୋଉଠିକି ନା ଶୈଳେନ୍ଦ୍ରୀଙ୍କ ନିକଟକୁ।
ହଁ। ନିକଟକୁ।
ପହଞ୍ଚିଗଲା ଶୈଳେନ୍ଦ୍ରୀଙ୍କ ପାଖରେ।
ଆଚ୍ଛା ଆଚ୍ଛା।
ଡାକିଲା, ଶୈଳେନ୍ଦ୍ରୀ।
ଚପଳା।
ଶୈଳେନ୍ଦ୍ରୀ।
ଚପଳା।
ଆଉ ତମେ କେତେ ଦିନ ଆଉ ଦାସୀ ହେଇକିରି ରହିବ?
କାଇଁ?
ଆମ କୀଚକ ରାଜାଙ୍କୁ ରାଣୀ ହେଇଯାଉନା।
କଣ କହିଲ?
କଣ କହିଲ? ତମର କେଡେ ସାହସ, ତମେ ମତେ କହୁଛ ତମ ରାଣୀ, କୀଚକ ରାଜାଙ୍କର ମୁଁ ରାଣୀ ହେଇକି ରହିବି?
ନା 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 ଲୋ ଅପା।
କହିଲା, ଶୈଳେନ୍ଦ୍ରୀ ବୋଇଲା, ଦେଖୁଛି ଚପଳା, ଆଜି ତ ବଡ ସାହସ ଭଲାରେ।
ତ ବଡ ସାହସ।
ଏ ଆଉ ମୋ ପୁରକୁ ନ ଆସିବୁ କେବେ ଲୋ, ଚାଲି ଯାଅ ନିଜ ବାସ। ଧିକ୍କାର କଲା ଆଜି କିଏ ନା ଶୈଳେନ୍ଦ୍ରୀ।
ହଁ।
ଚପଳା, ତୋର ଭାରି ସାହସ ହେଇଗଲାଣି।
ଭାରି ସାହସ ଲୋ।
ମନ ଦୁଃଖରେ ଆଜି ଚପଳା ଚାଲି ଆସିଲା ଆଜି ଶୈଳେନ୍ଦ୍ରୀ ନିକଟରୁ।
ସେ ସ୍ଥାନ ଛାଡି ଫେରି ପଳେଇ ଆସିଲା।
ପହଞ୍ଚିଗଲା ଆସି କୀଚକଙ୍କ ନିକଟରେ।
ମଣିମା, ମୋର ପ୍ରଣାମ ଘୃଣା କରନ୍ତୁ ମଣିମା।
ଚପଳା।
ମଣିମା।
ତମେ ଯାଇଥିଲ ଶୈଳେନ୍ଦ୍ରୀ ନିକଟକୁ?
ହଁ ମଣିମା, ମୁଁ ଯାଇଥିଲି।
କଣ କହିଲା ଶୈଳେନ୍ଦ୍ରୀ, ଆସିବ ବୋଲି କହିଛି?
ମୋ ଭାଗ୍ୟ ଭଲ ମଣିମା, ନହେଲେ ମୁଁ ଡେଟ୍ ବଢି ହେଇଯାଇଥାନ୍ତି ମଣିମା।
ଚପଳା କହିଲା, ମଣିମା,
ତମ କଥା କହୁ କହୁ ସେ ତ ନାଗ ସାପ ଭଳିଆ ଫଣା ଟେକିଲା ଆଉ।
ମୁଁ ରସାଇ ଯେତେ ପରକାର କହିଲେ, ଆଉ ରସିଲା ନାହିଁ କେବେ ନବ ଛଏଳେ। ଚପଳା କହିଲା, ମଣିମା, ମୁଁ ଯେତେ ପ୍ରକାର ବୁଝେଇକିରି କହିଲି, ଶୈଳେନ୍ଦ୍ରୀ ଜମାରୁ ମୋ କଥା ଶୁଣିଲାନି।
ଯେତେ ପ୍ରକାର ତାକୁ,
ନା ନା ନା।
ଆଲୋ, ତାହେଲେ କଣ ମୁଁ କେବେ ଆଉ ଶୈଳେନ୍ଦ୍ରୀ କି ପାଇବିନି?
ନା ନା।
ମଣିମା।
ଏ ଜନ୍ମରେ।
ଚପଳା କହିଲା, ମଣିମା, ଗୋଟିଏ ମାତ୍ର ଉପାୟ ଅଛି।
ଏତେ ଉପାୟ ସିନା ହାର ମାନିଲି ମଣିମା, ଆଉ ଗୋଟିଏ ଉପାୟ।
କଣ?
ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ପଡିବ।
କହିଲା, ଭାବିଛି ମୁହିଁ ଏକ ଅନ୍ୟ ଉପାୟ, ଆଉ ତା ଯେବେ ଆପଣଙ୍କ ମନକୁ ପାଏ। ଚପଳା କହିଲା, ମଣିମା,
ମୁଁ ଗୋଟିଏ କଥା ଭାବିଛି ମଣିମା।
ଆଚ୍ଛା।
ଯୋଉ କଥାଟି କହିବି, ଯଦି ଆପଣଙ୍କ ମନକୁ ପାଇବ ତାହେଲେ ମୁଁ କହିବି ମଣିମା।
ଆଲୋ, ସେ କଥାଟା କଣ ମତେ କହୁନୁ ଖୋଲିକିରି।
କୋଉ କଥା ମଣିମା ଜାଣିନାହାନ୍ତି?
କହିଲା, ଗତ ରାତିରେ ସ୍ୱପ୍ନ ଦେଖିଲେ ଭାଇ, ଆଉ ନାରୀ ଏ ଦେଖା ଦେଇ ଗଲା ପଳାଏ। ମଣିମା, ମୁଁ ଯାଇ ଆପଣଙ୍କ ଭଉଣୀ ରାଣୀ ସୁଦେଷ୍ଣାକୁ କହିବି ଯେ ଆପଣଙ୍କ ଭାଇ ଗତ ରାତ୍ରରେ ଗୋଟିଏ ନାରୀ କି ସ୍ୱପ୍ନ ଦେଖିଛନ୍ତି।
ହଁ। କହିବି। ସେ ସ୍ୱପ୍ନରେ ସେ ନାରୀ ଆଇଥିଲା, କୁଆଡେ ଅନ୍ତର୍ଧାନ ହୋଇ ପଳେଇଲା। ସେତିକି ବେଳୁ ତମ ଭାଇ ମୁଣ୍ଡ ଖରାପ, ବ୍ରେନ କାମ କରୁନାହିଁ।
କହିଲା, ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ, ଆଉ ନିରତେ ଭାବୁଛନ୍ତି ତାର ଧ୍ୟାନେ। ସେତିକି ବେଳୁ ତ ଆପଣଙ୍କ ଭାଇ ଖାଲି ତାରି କଥା ଭାବୁଛନ୍ତି ଆଉ।
ଆଚ୍ଛା।
ନା, ପାଟିକି ଭୋକ ହେଲେ ପାଟିକି ଆଉ ଯାଉନାହିଁ।
ସତୀ।
ପାଣି ପିଇ ସାରିଲା ପରେ ଆଉ ମୁହଁ ପାଖକୁ ନବାକୁ ଇଚ୍ଛା ହଉନାହିଁ।
ନା ନା ନା।
ଏ କଥା ଶୁଣି କୀଚକ କହିଲେ, ଚପଳା ଲୋ, ଏଇ କଥାଟା ନିଶ୍ଚିନ୍ତ କାମ ଦବ।
ଆଚ୍ଛା।
ଯାଇକିରି ମୋ ଭଉଣୀକି ଏକଥା କହ।
ଆଚ୍ଛା ଆଚ୍ଛା।
ନିଶ୍ଚିନ୍ତ ଏଇ କଥାଟି କାମ ଦବ।
ମୁଁ ଏଇ କଥା ତାହେଲେ ଶେଷ କହିବି ତ?
କହିଲା, ଗୁହାଳ ପିଡାର ନାଉଲ ବଉଳ ନାଉ ଫୁଲ ଦାଉ ଦାଉ, ଏ ବିଷୟ ବସ୍ତୁ ତ ଏହିଠାରେ ଥାଉ, ତୁମ୍ଭ ଆଡୁ କିଛି ହେଉ।
କହିଲା, ଜହ୍ନ ପଡ଼େ ଘନ ଘନ ନଇଲେ ମୋ ମହୁମାଛି ଗରଜନ, ଇଏ ବିଷୟ ବସ୍ତୁ ତ ପଛକୁ ରହିଲା, କଳିରେ ବଳିଲା ମନ।
ଘିଅ ନଇଲେ ମୋ ବାପକୁ ଡାକଇ ପୁଅ। ଏଇ ଏଣେ ତେଣେ ଗଲେ କିସ ହୋଇ ବଲ, କଳି ଚାରିପଦ କୁହ। କ୍ଷୀରରେ ପଇଲା ମାଛି ନଇଲେ ମୋ ସେ କ୍ଷୀର କିଏ ଖାଉଛେ? ଆମେ ଯଦି ଏଠି କରି କହିବା ଏ ଶୁଣିବେ ମା ମାଉସେ। ବଉଳ।
ଓଲୁଆ।
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଯଦି ଆମେ ସ୍ୱାମୀ ସ୍ତ୍ରୀ ଟିକେ କଳି କରିବା, ଆଜି ଆମର ମା ଭଉଣୀ ଯୋଉ ବସିକରି ଦେଖୁଛନ୍ତି ଏ ଚ୍ୟାନେଲକୁ, ସେମାନେ ଟିକେ ଦେଖିବେ ଆମର।
କଣ? ସତେ? କଳି କରିବା?
କଳି କରିବା।
କଳି ମତେ ଆସେ ନାହିଁ।
ତତେ କଳି ଆସେନି?
ଛି।
ଆଚ୍ଛା କହିଲୁ ବଉଳ, ଆଉ କଣ ଆସେନି?
କିଛି ଆସେନି।
କିଛି ଆସେନି ବୋଲି ମୁଁ କିଛି ବୁଝିପାରିଲିନି। ତତେ ଖାଇ ଆସେନି?
ଖାଇ ଆସେନି।
ପାଣି ପିଇ ଆସେ ନାହିଁ?
ନାଇଁ।
ମୁଣ୍ଡ କୁଣ୍ଡେଇ ଆସେ ନାହିଁ?
No no.
କଣ ନୋ ନୋ? ଯାହା ହଉ ଭଲ ଇଂଲିଶ କହୁଛୁ, ମାନିବାକୁ ପଡିବ।
ହେଇ। କଣ ହେଇଛି? ତମ ମୁଣ୍ଡ ଛୁଉଁଛି?
ଆଉ ନାଇଁ।
ତମ ଦେହ ଛୁଉଁଛି?
ଛୁନା, ଛୁଞ୍ଚି ନା ଦାଫଣ।
ମତେ ଝଗଡ଼ା କଳି କିଛି ଆସେନି। ମୁଁ ଥିଲା ଥୋଇଲା ଘର ଝିଅ। ମୁଁ ସଂସ୍କାରୀ ଘର ଝିଅ। ମୁଁ କଳି ଫଳି କିଛି ଜାଣି ନାହିଁ।
କଳି ଜାଣିନ?
ନାଇଁ। ଆଉ ଝାଇଁ ପତର ଝାଇଁ ଦେଖେ ମଦିଆଙ୍କ ପୋଖରୀ କଇଁ, ଧନ ମର ଦିଆଙ୍କ ପୋଖରୀ କଇଁ, ସାତ ଭାଇରେ ମୁଁ ଭଉଣୀ ଟିଏରେ କଳି କରି ଆସେ ନାହିଁ।
ହେ ବାୟକ ପୁଅ, କହିଲେ କଣ କଳି ଆସେ ନାହିଁ?
ମୁଁ ସାତ ଭାଇରେ ଗୋଟିଏ ଭଉଣୀ, ୱାନ୍ ପିସ୍।
ତା ମାନେ ତୁ ସାତ ଭାଇରେ ଗୋଟିଏ ଭଉଣୀ?
ହ୍ୟାଲୋ।
ତାହେଲେ ତୋ ନାଁ ହେଲା ଥୋପଇ।
ଆରେ, ତା ନାଁ ହେଲା ତପୋଇ।
ମୁଁ କହୁଛି ତା ନାଁ ଥୋପଇ।
ସାତ ଭାଇରେ ସେ ଗୋଟିଏ ଭଉଣୀ, ତା ନାଁ ହେଲା ତପୋଇ।
ଥୋପେଇ ନା ଥିପି।
ଆଚ୍ଛା, ତାହେଲେ ତତେ କଳି ଆସେ ନାହିଁ।
ମାଛିକି ମାର କୁହେନି। ସତ କହୁଛି।
ଆଉ ମୁଁ ମଲେ ତୁ ଭତ୍ତା ପାଇବୁ।
ଗୋଟେ ବୋଲି ତମେ ସ୍ୱାମୀ, ଏମିତି କଣ କହୁଛ ମୋର?
ନାଇଁ, ମୁଁ କଣ ଖରାପ କହିଛି? ଆଉ ମୋ ଦେହ ଛୁଇଁଲୁ ଯଦି ମୁଁ ମଲେ ତୁ ଭତ୍ତା ପାଇବୁ।
ଆଲୋ, ମତେ କଳି ଫଳି ଆସେ ନାହିଁ।
ତାହେଲେ ତତେ କଳି ଆସେ?
ଜମା ଆସେନି।
ତାହେଲେ ତୁ ତୋ ବାପ ଘରକୁ ଯା।
ଯାଉଛି।
ମୋର ମୁଁ ଏକୁଟିଆ କଳି କରିବି।
କାଇଁ, ତମେ ତମ ଶ୍ୱଶୁର ଘରେ ଯାଉନା? ସେ ଯାଉ ତା ବାପ ଘରକୁ, ତମେ ଯାଅ ତମ ଶ୍ୱଶୁର ଘରକୁ, ପୁଅ ଚାଲି ଯାଉ ତା ମାମୁଁ ଘରକୁ।
ତୁ ତାହାଙ୍କ ରହୁନୁ।
ତାପରେ ଘର ଜଗିବୁ?
ଘର ଜଗିବି। ହଁ।
ହଁ, ତାହେଲେ ଠିକ ଅଛି। ଆଲୋ ତୋ କଥାରୁ ପଡିଲା ଜଣା ଲୋ, ତୋ କଥାରୁ ପଡିଲା ଜଣା।
ଚାଚି।
ଦେଖେ, ତୋ କଥାରୁ ପଡିଲା ଜଣା ଲୋ, ତୋ କଥାରୁ ପଡିଲା ଜଣା।
My God.
ଆଲୋ କାହା ପାଇଁ ଏଠି ହୋଇଛୁ ମାଜଣା? ଆଲୋ କାହା ପାଇଁ ଏଠି ହୋଇଛୁ ମାଜଣା? କରିଅଛୁ ମନକୁ ଫୁଲଣା ଲୋକର